ରାଷ୍ଟ୍ରପତି ଭବନ ପଦଯାତ୍ରାକୁ ରାଇରଙ୍ଗପୁରରେ ସମ୍ବର୍ଦ୍ଧନା। ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ବାରିପଦାଠାରୁ ଦିଲ୍ଲୀକୁ ପଦଯାତ୍ରା ଆରମ୍ଭ କରିଛନ୍ତି ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଘ ସଂଗଠନ ଏବଂ ସେଠାକୁ ଯାଇ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବେ। ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରୁ ଚଳିତ ମାସ ଜାନୁଆରୀ 1 ତାରିଖ ଦିନ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ କର୍ମକର୍ତ୍ତାମାନେ ପଦଯାତ୍ରା ଆରମ୍ଭ କରିଥିଲେ। ଆଜି ସକାଳ 11ଟା ସମୟରେ ଏହି ପଦଯାତ୍ରା ରାଇରଙ୍ଗପୁରକୁ ଆସି ପହଞ୍ଚିଥିଲା। ପଣ୍ଡିତ ରଘୁନାଥ ମୁର୍ମୁ ଛକଠାରେ ସମାଜସେବୀ, ବିଭିନ୍ନ ଛାତ୍ର ସଂଗଠନ ତାଙ୍କୁ ସ୍ୱାଗତ କରିଥିଲେ ଓ ପଦଯାତ୍ରାକୁ ସମର୍ଥନ ଜଣାଇଥିଲେ। ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ଦିଲ୍ଲୀ ରାଷ୍ଟ୍ରପତି ଭବନକୁ ପଦଯାତ୍ରା ଆରମ୍ଭ କରିଛନ୍ତି ଓ ସେଠାକୁ ଯାଇ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବେ ବୋଲି ସଂଗଠନ ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡି ସୂଚନା ଦେଇଥିଲେ।
ଟିକେ ଭିଡ଼ି ଭିଡ଼ି ଥିବ।
ସରକାର ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି ରାଜ୍ୟ ଦାବି ସରକାର ମାନି ନିଅ, ମାନି ନିଅ, ମାନି ନିଅ। ପଣ୍ଡିତ ସୁନାରାମ ସମାନ ହିଟଲର, ରଘୁନାଥ ମୁର୍ମୁ ହିଟଲର, ହିଟଲର, ହିଟଲର। ପଣ୍ଡିତ ରଘୁନାଥ ମୁର୍ମୁ ହିଟଲର, ହିଟଲର, ହିଟଲର। ପ୍ରଧାନମନ୍ତ୍ରୀ ଶରତ ଚନ୍ଦ୍ର ଦାସ।